ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟଂ ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱଂ ନମାମି, ସଦ୍ଗୁରୁତ୍ୱଂ ନମାମି। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦ୍ଦନम् ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏ ପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର 18 ଅଧ୍ୟାୟ ସାରିଥିଲେ। ଆଜି ଊନବିଂଶ ଅଧ୍ୟାୟ ପାଠ କରିବା। ତେବେ ଏହା ପୂର୍ବରୁ ଆମେ ଯାହା ପାଠ କରିଥିଲେ, ସେଥିରେ ଜାଣିଥିଲେ ଯେ ପୃଥୁ ନାମକ ଯେଉଁ ନରପତି ଥିଲେ, ସେ ଜଣେ ଅତି ପ୍ରଜାବତ୍ସଳ ରାଜା ଥିଲେ ଏବଂ ସେ ଯେତେବେଳେ ଦେଖିଥିଲେ ଯେ ପୃଥିବୀରେ ସବୁ ପ୍ରକାର ଅଭାବ ଅସୁବିଧା ଦେଖାଦେଇଛି, ତେଣୁ ସେ ପୃଥିବୀଙ୍କୁ ଗାଭୀ ରୂପରେ ରଖି ତାଙ୍କୁ ଦୋହନ କରି ପୃଥିବୀର ସମସ୍ତ ଆବଶ୍ୟକୀୟ ବସ୍ତୁ, ଉଦ୍ଭିଦ ତଥା ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟ, ଯାହାର ଯାହା ଦରକାର, ପଶୁ, ପକ୍ଷୀ, କୀଟ ପତଙ୍ଗ, ରାକ୍ଷସ, ନର, ଗନ୍ଧର୍ବ, କିନ୍ନର, ଦେବତା, ଯାହାର ଯାହା ଦରକାର ସବୁ କିଛି ଦ୍ରବ୍ୟ ଏଇ ପୃଥିବୀରୁ ଉତ୍ପାଦନ କରିପାରିଥିଲେ। ତେଣୁ ତାଙ୍କର ପ୍ରଜାମାନେ ଅତି ଖୁସିରେ ରହିଥିଲେ ଏବଂ ପ୍ରଜାମାନଙ୍କର ଆହୁରି ମଙ୍ଗଳ ପାଇଁ କ'ଣ ପୃଥୁ କରିଥିଲେ, ସେ ସମ୍ପର୍କରେ ଊନବିଂଶ ଅଧ୍ୟାୟରେ ପାଠ କରିବା। ମୈତ୍ରେୟ ଉବାଚ, ଏବେ ହୋ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା। ସନ୍ତୋଷେ ପୃଥୁ ସନ୍ନିଧାନେ ମିଳି ସକଳ ମୁନି ଜନେ। ଯଜ୍ଞ କରଣେ ଉଦଯୋଗ ସର୍ବସମ୍ଭାର ଆଣି ବେଗ। ସୁପ୍ରାଚୀ ସରସ୍ୱତୀ ତୀର୍ଥେ ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ। ଯଜ୍ଞ ସମ୍ଭାର ଇନ୍ଦ୍ର ଦେଖି ନ ସହି ମନେ ହେଲା ଦୁଃଖୀ। ଯେ ଯଜ୍ଞେ ଯଜ୍ଞ ପତି ହରି ପ୍ରତ୍ୟକ୍ଷ ହେଲେ ଦୟା କରି। ଶଙ୍କର ପଦ୍ମ ଯୋନି ମେଳେ ମିଳି ସକଳ ଦିଗପାଳେ। ଗନ୍ଧର୍ବ ଅପସରା ଗଣେ ମୁନିଏ ବେଦ ଉଚ୍ଚାରଣେ। ଆନନ୍ଦେ ଗୀତ ନୃତ୍ୟ ସ୍ତୁତି ସିଦ୍ଧ ଗୁହ୍ୟକ ପନ୍ତି ପନ୍ତି। ତେଣୁ ରାଜା ପୃଥୁ ଗୋଟିଏ ଯଜ୍ଞ କରିବାକୁ ଆରମ୍ଭ କଲେ। ତାଙ୍କର ଉପଦେଷ୍ଟା ଯେଉଁ ମୁନିମାନେ ଥିଲେ, ଯେଉଁ ବିପ୍ରମାନେ ଥିଲେ, ସେମାନେ କହିଲେ, ଆପଣ ତ ସମସ୍ତଙ୍କୁ ଆନନ୍ଦରେ ରଖିଲେ ପୃଥିବୀକୁ ଦୋହନ କରି, ଏବେ ଗୋଟିଏ ଯଜ୍ଞ ଆରମ୍ଭ କରନ୍ତୁ, ଯାହାଦ୍ୱାରା ସମସ୍ତ ଦେବତା ସନ୍ତୁଷ୍ଟ ହେବେ ଏବଂ ପ୍ରଜାମାନଙ୍କର ମଧ୍ୟ ବହୁ ଉପକାର ହେବ। ତେଣୁ ପୃଥ୍ୱୀ ଯେତେବେଳେ ଯଜ୍ଞ ଆରମ୍ଭ କରୁଛନ୍ତି, ତାହା ଦେଖି ଇନ୍ଦ୍ର ଟିକେ ମନରେ ଦୁଃଖ ପ୍ରକାଶ କଲେ। କାରଣ ସେ ଭାବିଲେ, ଏତେ ବଡ଼ ଯଜ୍ଞ ଏ ପୃଥୁ କରିବେ, ସେ କ'ଣ ମୋ ଇନ୍ଦ୍ରପଦ ନେଇଯିବେ କି? କାରଣ ଯେଉଁମାନେ ସନ୍ଦେହୀ ଥାଆନ୍ତି, ସେମାନେ ଅନ୍ୟ ଜଣେ କିଛି ଗୋଟେ ଭଲ କାମ କରୁଥିଲେ ତାକୁ ସେମାନେ ଭେଲ ବୋଲି ଚିନ୍ତା କରନ୍ତି ଏବଂ ମନେ ମନେ ବ୍ୟସ୍ତ ହେଇଯାଆନ୍ତି। ତାହେଲେ କ'ଣ ହେଇଛି ତାପରେ? ଦାନବ ଦୈତ୍ୟ ବିଦ୍ୟାଧରେ ସେ ଯଜ୍ଞ ମିଳିଲେ ସକଳେ, ସୁନନ୍ଦ ନନ୍ଦ ଆଦି ମାନେ ହରିର ପାରିଷଦ ଗଣେ। କପିଳ ନାରଦ ଯେ ଦତ୍ତ ସନକ ଆଦି ଉପଗତ, ସେ ପୃଥୁ ଯଜ୍ଞେ ବସୁମତୀ ଧେନୁର ପ୍ରାୟ ଦୁଗ୍ଧବତୀ। କାମଧେନୁର ପ୍ରାୟ ହୋଇ ସର୍ବସମ୍ପଦ ଦେଲା ମହି। ନଦୀଏ ଇକ୍ଷୁ ଦ୍ରାକ୍ଷା ଦେଲେ ବହିଲେ ଲହରୀ ଉଲ୍ଲଳେ। ଘୃତ ସଂଯୋଗେ ଦଧି ଅନ୍ନ ତୋଷେ ଭୁଞ୍ଜନ୍ତି ସର୍ବଜନ। ସକଳ ବୃକ୍ଷେ ମଧୁପନ୍ତି ଜୀମୂତ ପ୍ରାୟ ବରସନ୍ତି। ସମୁଦ୍ରେ ନାନା ରତ୍ନେ ପୁରୀ ଗର୍ଜନ୍ତି ଉଲ୍ଲୋଳେ ଲହରୀ। ପର୍ବତ ଚତୁର୍ବିଧ ଅନ୍ନ ଦେଇ ରଞ୍ଜିଲେ ପୃଥୁ ମନ। ଲୋକପାଳକ ଲୋକ ତୁଲେ ସର୍ବସମ୍ଭାର ସମ୍ପାଦିଲେ। ପୃଥ୍ୱୀର ଯଜ୍ଞାରମ୍ଭ ଚାହିଁ ବାସବ ମନେ ବିଚାରଇ। ଏ ପୃଥୁ ଶତ କ୍ରତୁ କଲେ ଲଭିବ ଇନ୍ଦ୍ର ପଦ ଭଲେ। ମୋର ସମ୍ପଦ ଯିବ ନାଶ ଏମନ୍ତେ ଚିନ୍ତି ଛାଡ଼େ ଶ୍ୱାସ। ଯଜ୍ଞର ଉନ୍ନ ସତ ଅନ୍ତେ ଆତ୍ମା ରହିତ ଚିନ୍ତି ଚିତ୍ତେ। ଯଜ୍ଞ ପଶୁକୁ ହରି ନେଲା ନିଜ ଭୁବନେ ବିଜେ କଲା। ତେବେ ଯେତେବେଳେ ପୃଥୁ ଯଜ୍ଞ ଆରମ୍ଭ କରୁଛନ୍ତି, ତାଙ୍କୁ କାମଧେନୁର ପ୍ରାୟ ହୋଇ ସର୍ବସମ୍ପଦ ଦେଲା ମହି। ଯଜ୍ଞର ଯେଉଁ ଯାହା ସବୁ ଆବଶ୍ୟକୀୟ ଉପକରଣ, ଯେତେ ଅନ୍ନ ଭୋଜନ ହେବ ବା ଦଧି, ଘୃତ, କ୍ଷୀର, ଏସବୁ ଯାହା ସବୁ ଦରକାର ହେବ, ସେସବୁ ପୃଥିବୀ କାମଧେନୁ ପରି ତାଙ୍କର ଯଜ୍ଞ ସ୍ଥଳକୁ ପ୍ରଦାନ କଲେ। ତାପରେ ସମୁଦ୍ର ମଧ୍ୟ ସେ ବିଭିନ୍ନ ରତ୍ନ ତାଙ୍କୁ ଆଣିଦେଲେ। କିପରି ଭାବରେ ସୁନ୍ଦର ଭାବରେ ସଜାସଜି ହେବ ସେ ଯଜ୍ଞସ୍ଥଳ, ବିଭିନ୍ନ ଲୋକ ଆସିବେ, ଯାହା ସବୁ ତାଙ୍କର ଆବଶ୍ୟକ ସବୁ ଏଇଠୁ ପାଇବେ, ଏସବୁ ଜିନିଷ କରିବା ପାଇଁ ସମସ୍ତେ ଉଦ୍ୟମ କଲେ। କିନ୍ତୁ ବାସବ ବୋଲନ୍ତେ ଇନ୍ଦ୍ର, ସେ ଚିନ୍ତା କଲେ, ଏ ଯଜ୍ଞରେ ମୁଁ ଯଦି ବିଘ୍ନ ନ ଘଟେଇବି ତାହେଲେ ଇଏ ହୁଏତ ମୋର ଇନ୍ଦ୍ରପଦ ନେଇଯିବେ। ତେଣୁ ସେ କ'ଣ କଲେ? ଯଜ୍ଞ ପଶୁକୁ ହରି ନେଲା ନିଜ ଭୁବନେ ବିଜେ କଲେ। ତେଣୁ ଯେହେତୁ ଏହା ଗୋଟିଏ ଅଶ୍ୱମେଧ ଯଜ୍ଞ ଥିଲା, ତେଣୁ ଅଶ୍ୱଟିଏ ସେଠି ରଖାଯାଇଥିଲା, ତାକୁ ପ୍ରେରଣ କରାଯାଇଥାନ୍ତା। କିନ୍ତୁ ଇନ୍ଦ୍ର ତାକୁ ଚୋରି କରି ନେଇଗଲେ। ତାପରେ କ'ଣ ହେଲା? ଆକାଶ ମାର୍ଗେ ଇନ୍ଦ୍ର ଗଲା, ପାଷାଣ୍ଡ ଧର୍ମ ଆଚରିଲା। ଧର୍ମେ ବିଭ୍ରମ ତାର ମନ, ସଭୟ ଚିତ୍ତ ଛନ୍ନ ଛନ୍ନ। ଅତ୍ରି ଯେ ଯଜ୍ଞ ଶାଳେ ଥିଲେ, ଅଶ୍ୱହରଣ ସେ ଜାଣିଲେ। ପୃଥୁପୁତ୍ରକୁ ରାଇ ବେଗେ, ଇନ୍ଦ୍ରର କର୍ମ ତାର ଆଗେ। କହିଲେ ଅଶ୍ୱହର ବାଣୀ, ପୃଥୁତନୟ ତାହା ଶୁଣି। ଧନୁଶରକୁ ଧରି କରେ, ଶୂନ୍ୟେ ଧାଇଁଲା କୋପ ଭରେ। ଡାକଇ ରହ ରହ ବାଣୀ, ସଭୟେ ଇନ୍ଦ୍ର ତାହା ଶୁଣି। ନିଜ ଶରୀର ଛନ୍ନ କଲା, ଜଟିଳ ରୂପ ପ୍ରକାଶିଲା। ଭସ୍ମ ବିଭୂଷିତ ଦେହ ଚାହିଁ ପୃଥୁନନ୍ଦନ ବିଚାରଇ। ଜଟିଳ ଭସ୍ମ ଏହା ଗାତ୍ରେ, ଏହାକୁ ମାରିବି କେମନ୍ତେ? ଏମନ୍ତ ମନେ ବିଚାରିଲା, ଇନ୍ଦ୍ରକୁ ବାଣ ନ ଛାଡ଼ିଲା। ତାର ରହିବା ପଥ ଦେଖି ଅତ୍ରି ଯେ ଯଜ୍ଞଶାଳ ପେକ୍ଷି। ଅତ୍ରି ତାର ରହିବା ପଥ ଦେଖି ଅତ୍ରି ଯଜ୍ଞଶାଳ ଉପେକ୍ଷି। ବୋଲଇ ଇନ୍ଦ୍ର ବେଗେ ମାର, ସ୍ୱଭାବେ ଯଜ୍ଞ ଅଶ୍ୱ ଚୋର। ଡାକନ୍ତି ମାର ମାର ବେଗେ, ତା ଶୁଣି ଇନ୍ଦ୍ର ଶୂନ୍ୟ ମାର୍ଗେ। ଭୟେ ଚାହଇ ଦଶ ଦିଶେ, ସ୍ୱଭାବେ କେହି ନାହିଁ ପାଶେ। ଏମନ୍ତ ଅତ୍ରିର ବଚନ ଶୁଣନ୍ତେ ପୃଥୁର ନନ୍ଦନ, ଧାଇଁଲା ଶୂନ୍ୟେ କୋପ କରି, ହସ୍ତିକୁ ଯେ ସନେ କେଶରୀ। ତେବେ ଇନ୍ଦ୍ର ଯେଉଁ ଅଶ୍ୱକୁ ଅପହରଣ କରି ନେଇଯାଉଥିଲେ, ଯଜ୍ଞ ଅଶ୍ୱକୁ, ତାହା ଅତ୍ରି ମୁନି ଦେଖିପାରିଲେ ଏବଂ ସେ ଚୋରି ହେଇଯାଉଛି ବୋଲି ପାଟି କଲେ ଏବଂ ପୃଥୁଙ୍କ ପୁତ୍ରକୁ କହିଲେ, ତୁମେ ଏଇ ଇନ୍ଦ୍ରକୁ ଚୋରି କରିବାର ଦେଖିଛ କି? ସେ କହିଲେ, ନା, ମୁଁ ଜାଣିନାହିଁ। ତେବେ ବର୍ତ୍ତମାନ ଇନ୍ଦ୍ରକୁ ଅନୁଧାବନ କର, କାରଣ ସେ ସମସ୍ତଙ୍କ ଅଜ୍ଞାତରେ ଯଜ୍ଞ ଅଶ୍ୱକୁ ନେଇ ପଳାଉଛନ୍ତି। ତେଣୁ ପୃଥୁଙ୍କ ପୁତ୍ର ଇନ୍ଦ୍ରକୁ ତଡ଼ିଲେ। ତଡ଼ିବା ଭିତରେ କ'ଣ ହେଇଛି ନା, ଇନ୍ଦ୍ର ଦେଖିଲେ ନାହିଁ, କାଳେ ଏଙ୍କ କ୍ରୋଧର ସମ୍ମୁଖୀନ ମୁଁ ହେବି, କାଳେ ମୋତେ ମାରିଦେବେ। ତେଣୁ ସେ କ'ଣ କଲେ ନା, ଗୋଟିଏ ଛଦ୍ମବେଶୀ ରୂପ ହେଇ ଭସ୍ମ ବିଲେପନ, ଦେହରେ ତାଙ୍କର ଭସ୍ମ ଲେପନ କରି ମୁଣ୍ଡରେ ଚିତା ତିଳକ ପିନ୍ଧି ସେ ବସିଗଲେ। ତେଣୁ ପୃଥୁଙ୍କ ପୁତ୍ର ସେ ଚିନ୍ତା କଲେ, ଇଏ ତ ବ୍ରାହ୍ମଣ ବୈଷ୍ଣବ ଭଳି ହେଇଛନ୍ତି ବା ଜଣେ ସାଧୁ ରୂପ ହେଇଛନ୍ତି, ଏ ସାଧୁ ରୂପକୁ ମୁଁ କିପରି ଭାବରେ ଅସ୍ତ୍ର ଆଘାତ କରିବି? ତେଣୁ କିନ୍ତୁ ଅତ୍ରି କହିଲେ, ତାଙ୍କୁ ଛାଡ଼ ନାହିଁ, ତାଙ୍କୁ ମାରିଦିଅ। ତେଣୁ ପୃଥୁର ପୁତ୍ର ସେ କ'ଣ କଲେ? ଧାଇଁଲା ଶୂନ୍ୟେ କୋପ କରି, ହସ୍ତିକି ଯେ ସନେ କେଶରୀ। ବାସବ ଦେଖି ତ୍ରାସ ମନ, ଅଶ୍ୱକୁ ଛାଡ଼ି ଅନ୍ତର୍ଧ୍ୟାନ। ରହିଲା ଶୂନ୍ୟ ମାର୍ଗେ ଯାଇ, ପୃଥୁନନ୍ଦନ ବିଚାରଇ। ଅଶ୍ୱକୁ ଘେନି ମହାରୋଷେ, ଇନ୍ଦ୍ରକୁ ଚାହେଁ ଦଶ ଦେଶେ। ନ ଦେଖି ପୁଣି ଯଜ୍ଞସ୍ଥାନେ, ମିଳିଲା ଅତ୍ରି ସନ୍ନିଧାନେ। ତେଣୁ ପୃଥୁଙ୍କର ପୁତ୍ର ଦେଖିଲେ ଯେ ଇନ୍ଦ୍ର ଲୁଚିଗଲେ ଏବଂ ଅଶ୍ୱଟିକି ଛାଡ଼ିଦେଲେ। ତେଣୁ ସେ ତାଙ୍କର ସେ ଅଶ୍ୱଟିକି ଧରି ପୁନର୍ବାର ଯଜ୍ଞଶାଳାକୁ ଆସିଲେ। ଅଶ୍ୱର ରଜ୍ଜୁ କରେ ଧରି, ଅତ୍ରି ଚରଣେ ନମସ୍କାରୀ। ତାର ଅଦ୍ଭୁତ କର୍ମ ଦେଖି, ମୁନିଏ ନାମ ଉପଲକ୍ଷି। ବିଷ୍ଣୁ ଉଦ୍ଦେଶ୍ୟେ ଆଣେ ଅଶ୍ୱ, ଦେଲେ ତା ନାମ ବିଜିତାଶ୍ୱ। ତେଣୁ ପୃଥୁଙ୍କର ପୁଅର ନାଁ ସେ ପର୍ଯ୍ୟନ୍ତ ଠିକରେ କ'ଣ ଥିଲା ଜଣାନଥିଲା। ତେବେ ତା ଯେହେତୁ ସେ ଇନ୍ଦ୍ରଠାରୁ ଅଶ୍ୱଟି ବିଜୟ କରି ଆଣିଲେ, ତେଣୁ ତାଙ୍କର ନାମ ହେଲା ବିଜିତାଶ୍ୱ। ପୁଣି ରଜନୀ ପ୍ରବେଶେ, ଇନ୍ଦ୍ର ମିଳିଲା ଯଜ୍ଞ ଦେଶେ। ତେଣୁ ଯାହାର ଚୋର ପ୍ରବୃତ୍ତି, ସେ ସବୁବେଳେ ସୁଯୋଗ ଖୋଜୁଥିବ, କେମିତି ମୁଁ ଚୋରି କରିବି ଏବଂ ଅନ୍ୟର ଧନକୁ ଅପହରଣ କରିବି, ଏଭଳି ଚିନ୍ତା ତା ମନରେ ସବୁବେଳେ ଥିବ। ତେଣୁ ଇନ୍ଦ୍ର ସେଦିନ ସିନା ଫେଲ୍ ହେଇଗଲେ ବା ତାଙ୍କ କାର୍ଯ୍ୟଟି ସମ୍ପନ୍ନ କରିବାରେ ଅକ୍ଷମ ହେଲେ, ତେଣୁ ପୁନର୍ବାର ସେ ଆଉ ଥରେ ଆସି ଯଜ୍ଞ ଅଶ୍ୱକୁ ଚୋରି କରି ନେବା ପାଇଁ ପୁଣି ଚେଷ୍ଟା କଲେ। ଇନ୍ଦ୍ର ମିଳିଲା ଯଜ୍ଞ ଦେଶେ, ଦେଖିଲା କେହି ନାହିଁ ପାଶେ। ସେ ପୁଣି ମନର ହରସେ ଯଜ୍ଞର ଯୂପ, ସେ ପୁଣି ମନର ହରସେ ଦେଖିଲା କେହି ନାହିଁ ପାଶେ। ଯଜ୍ଞର ଯୂପ ତଳୁ ଛନ୍ନେ, ହରିଲା ସୁବର୍ଣ୍ଣ ରସନେ। ବିଚାରି ଅନ୍ଧକାର ଛଳେ, ଅଶ୍ୱକୁ ପୁଣି ନେଲା ବଳେ। ଅତ୍ରି ଦେଖନ୍ତି ଶୂନ୍ୟ ମାର୍ଗେ, ତ୍ରାସେ ପଳାଏ ଇନ୍ଦ୍ର ବେଗେ। ବିଜିତାଶ୍ୱର ମୁଖ ଚାହିଁ, ବୋଲଇ ଅଶ୍ୱ ଜାଣ ଯାଇ। ବିଜିତାଶ୍ୱର ମୁଖ ଚାହିଁ, ବୋଲଇ ଅଶ୍ୱ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି, ଧାଇଁଲା ଘୋର ନାଦ କରି। ଡାକଇ ରହ ରହ ବାଣୀ, ତାର ବଚନ ଇନ୍ଦ୍ର ଶୁଣି। ପଥେ ଅଶ୍ୱକୁ ଛାଡ଼ି ସନ୍ନେ, ତକ୍ଷଣେ ଗଲା ଅନ୍ତର୍ଧ୍ୟାନେ। ତେଣୁ ପୁନର୍ବାର ସେ ଯେଉଁ ଯଜ୍ଞ ଅଶ୍ୱକୁ ଇନ୍ଦ୍ର ଅପହରଣ କରୁଥିଲେ, ବିଜିତାଶ୍ୱ ତାଙ୍କୁ ପୁଣି ଅନୁଧାବନ କରି ତାଙ୍କୁ ରହ ରହ ବୋଲି ଯେତେବେଳେ ଡାକ ଛାଡ଼ିଲେ, ତେଣୁ ଇନ୍ଦ୍ରକୁ ପୁଣି ଭୟ ଆସିଗଲା, କାଳେ ଇଏ ମାରିଦେବ ବୋଲି। ତେଣୁ ସେ ଅଶ୍ୱକୁ ଛାଡ଼ିଦେଇ ପୁଣି ଅନ୍ତର୍ଧ୍ୟାନ ହେଇଗଲେ। ପୁଣି ସେ ଅଶ୍ୱ ଧରି କରେ ମିଳିଲା ପିତା ଯଜ୍ଞ ଘରେ। ଅଶ୍ୱ ଚୋରାନ୍ତେ ଇନ୍ଦ୍ର ପଥେ ଛଳେ ଧଇଲା ରୂପ ଯେତେ। ପାଷାଣ୍ଡ ଜନ ସେହି ମତେ ରୂପ ପ୍ରକାଶନ୍ତି ଜଗତେ। ପୃଥୁର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନ୍ନେ। ପାଷାଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମ ଯେ କରନ୍ତି। କେ ନଗ୍ନ ରକ୍ତ ପଟ ଧରେ, କେ ଭସ୍ମଭୂଷଣ ଶରୀରେ। ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ କରନ୍ତି। ତେବେ ଏଠି ଭାଗବତକାର କହିଲେ ଯେ ଇନ୍ଦ୍ର ଯେପରି ଭାବରେ ଛଳନା କରି ଗୋଟିଏ ଭିନ୍ନ ରୂପ ହେଲେ, କାରଣ ସେ ଭିନ୍ନ ଗୋଟେ ରୂପ ହେଇ ଠକିବା ପାଇଁ ଚେଷ୍ଟା କଲେ, ସେମିତି ଆଜି ଯୁଗରେ ମଧ୍ୟ ଅନେକ ବ୍ୟକ୍ତି ସେ ଚିତା ତିଳକ ଲଗେଇ ଅନ୍ୟକୁ ଠକିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖିବେ ଯେ ଅନେକ ପ୍ରବଚକ ସେ ବର୍ତ୍ତମାନ ଏସି ରୁମ୍ରେ ବସି ଗୋଟିଏ ରାତ୍ରିର ଭାଷଣର ମୂଲ୍ୟ ତାଙ୍କର କୋଟି କୋଟି ଟଙ୍କା ନେଇ ସିଏ ସେଠି ଦୁଃଖରେ ମର୍ମାହତରେ ରାମଙ୍କର ଜଙ୍ଗଲର ବିଚରଣର ଦୁଃଖ ବର୍ଣ୍ଣନା କରୁଛନ୍ତି ଏବଂ କାନ୍ଦି ବି ପକାଉଛନ୍ତି। ତେଣୁ କେଡ଼େ ସୁନ୍ଦର ଅଭିନୟ ସେମାନେ କରୁଛନ୍ତି, ତାଙ୍କୁ ଲକ୍ଷ୍ୟ କରିବା କଥା। କିନ୍ତୁ ତାଙ୍କୁ ଲୋକ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଏଇମାନେ ବୋଧେ ପ୍ରକୃତ ସାଧୁ ସନ୍ଥ, ଦିବ୍ୟ ଜ୍ଞାନ ଦ୍ରଷ୍ଟା, ତେଣୁ ଆମେ ତାଙ୍କଠାରୁ କିଛି ଶିଖିବା। କିନ୍ତୁ ସେଇ ପୁରୁଣା କଥା, ସେଇ ଅଭିନୟ କରି ସେମାନେ କିଛି ଲୋକମାନଙ୍କୁ ଠକିବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ଗୋଟେ ପ୍ରକାର ଠକ ହେଲେ। ଆଉ ଗୋଟିଏ ପ୍ରକାର ଠକ ହେଉଛନ୍ତି କ'ଣ ନା, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଚୋରି, କିନ୍ତୁ ଦିନରେ ସାଧୁ ରୂପ ହେଇ ବିଭିନ୍ନ ଜାଗା ବୁଲାବୁଲି କରୁଛନ୍ତି, ଲୋକଙ୍କୁ ଲକ୍ଷ୍ୟ କରୁଛନ୍ତି ଏବଂ ଅସତର୍କ ମୁହୂର୍ତ୍ତରେ କିଛି ଚୋରି କରୁଛନ୍ତି। ତେଣୁ ଏଇଭଳିଆ ଯେଉଁ ଲୋକମାନଙ୍କୁ ଲକ୍ଷ୍ୟ କରି ଜଗନ୍ନାଥ ଦାସ ଲେଖିଛନ୍ତି ଯେ ପାଷାଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମ ଯେ କରନ୍ତି, କେ ନଗ୍ନ ରକ୍ତ ପଟ ଧରେ, କେ ଭସ୍ମଭୂଷଣ ଶରୀରେ। କିଏ ଦେହରେ ମେଞ୍ଚେ ପାଉଁଶ ବୋଳି ହେଇଯାଏ, କିଏ ଗୋଟେ ରକ୍ତ ଧରିକିରି ଚାଲୁଥାଏ, ଗୋଟେ ନରମୁଣ୍ଡ ଧରିକିରି ଚାଲୁଥାଏ। ଏବଂ ସେମାନେ ଏଇଭଳି ଭାବରେ ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ କରନ୍ତି। ତେଣୁ ଅନେକ ଲୋକ ଅଛନ୍ତି ଯେ ସେମାନେ ଲୋକମାନଙ୍କୁ ଖାଲି ଅପହରଣ କରିବା ପାଇଁ, ତାଙ୍କର ଟଙ୍କା ନେବା ପାଇଁ, ଏଠି ଏଇଆ ଦାନ କରନ୍ତୁ, ସେଠି ସେଇଆ ଦାନ କରନ୍ତୁ, ଆଜି ଆମେ ଏମିତି ଗୋଟେ ବଡ଼ କାମ କରିବାକୁ ଯାଉଛୁ, ଏଥିପାଇଁ ଆମେ ପ୍ରବଚନ ଦଉ ଦଉ ଏତିକି ଦାନ କରନ୍ତୁ ବୋଲି କହିଚାଲିଛନ୍ତି। ତେଣୁ ଲୋକମାନେ ସରଳ ବିଶ୍ୱାସରେ ସେମାନଙ୍କୁ ଦାନ କରୁଛନ୍ତି ଏବଂ ସେମାନେ କୋଟିପତି ହେଇଯାଉଛନ୍ତି। ତେଣୁ ଏଭଳି କିଛି ଲୋକ ଠକିବା ପାଇଁ ଅଛନ୍ତି, ଧର୍ମ ନାଁରେ ସେମାନେ ଠକୁଛନ୍ତି ଏବଂ ଆଉ ଦଳେ ରୂପ ବଦଳାଇକିରି ଧର୍ମ କଥା କହି ଠକିବାକୁ ଚେଷ୍ଟା କରୁଛନ୍ତି। ସେଇ କଥାକୁ ସେ କହୁଛନ୍ତି, ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ କରନ୍ତି। ତେଣୁ ସେମାନେ ଆତ୍ମା କିପରି ଶୁଦ୍ଧ ପୂତ ପବିତ୍ର ହେବ ସେ କଥା ସେମାନେ କହୁନାହାନ୍ତି, କିନ୍ତୁ ସେମାନେ ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ପରମାତ୍ମା ଭଗବାନ ବିଭିନ୍ନ ବ୍ୟକ୍ତିଙ୍କ ଦେହରେ ଅଛନ୍ତି, ତାଙ୍କୁ ସେ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥ ଭଗବାନଙ୍କୁ ଠକୁଛନ୍ତି। ତେଣୁ ସେଇ କଥାକୁ ଭାଗବତକରେ କହିଲେ, ଦୂଷଣ ଦେଇ ବେଦ ପଥେ ପାଷାଣ୍ଡେ ମାର୍ଗ ଥାଇ ନିତ୍ୟେ, ସେ ରୂପ ପ୍ରକାଶୀ ବ୍ରହ୍ମାଣ୍ଡେ ନିଗମ ନିନ୍ଦିବେ ପାଷାଣ୍ଡେ, ତାହାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ତେଣୁ ଆଉ ଦଳେ ଅଛନ୍ତି ଯିଏ ଧର୍ମକୁ ନିନ୍ଦା ମଧ୍ୟ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ନର୍କର ପଥ ଅତି ସୁନ୍ଦର ଭାବରେ ପରିଷ୍କାର କରି ରହିଯାଇଛି। ସେମାନଙ୍କୁ ଡକା ହେଉଛି, ଆସ ଏଇଆଡ଼କୁ, କିନ୍ତୁ ସେମାନେ ତାହା ଜାଣିପାରନ୍ତି ନାହିଁ। ତାହାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ସେ କଥା ଶୁଣୁ ପୃଥ୍ୱୀ କୋପେ, ଇନ୍ଦ୍ର ଜିଘ୍ରାସ ଦେହ କମ୍ପେ। ଇନ୍ଦ୍ର ମାରଣେ କୋପ କରି ନିଜ କୋଦଣ୍ଡ ଶର ଧରି କୋପନ୍ତେ ଅରୁଣ ନୟନ, ପ୍ରଚଣ୍ଡ ବିରାଜେ ବଦନ, ପୃଥୁ ଗମନ ଦେଖି ରଣେ, ବେଗେ ମିଳିଲେ ବିପ୍ରଗଣେ। ତେବେ ଏ କଥା ଦେଖି ପୃଥୁ ଅତ୍ୟନ୍ତ ବିରକ୍ତି ହେଇଗଲେ। ଥରକୁ ଦୁଇଥର ଇନ୍ଦ୍ର ଚୋରି କରିବାକୁ ଯେତେବେଳେ ଉଦ୍ୟମ କରୁଛନ୍ତି, ତେଣୁ ପୃଥୁ ଚିନ୍ତା କଲେ, ମୁଁ ନଗଲେ ହେବନି, ଇନ୍ଦ୍ରକୁ ଶାସନ କରିବା ଦରକାର। ଇନ୍ଦ୍ର ବିଷয়ে କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ, ଭୋ ପୃଥୁ ଶୁଣ ଧର୍ମ କଥା, ଆଗମ ନିଗମ ବ୍ୟବସ୍ଥା, ପଶୁର ବିନା ଆନବଦ୍ଧ, ଯଜ୍ଞରେ ଅଟଇ ନିଷେଧ, ତୋ ଯଜ୍ଞ କୀର୍ତ୍ତି ନାଶେ ଇନ୍ଦ୍ର, ଆମ୍ଭେ ନାଶିବୁ ତା ନରେନ୍ଦ୍ର। ତେଣୁ ଇନ୍ଦ୍ର ବିଷୟରେ କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ। ବିପ୍ରମାନେ ଆସି ପୃଥୁଙ୍କୁ କହିଲେ ଯେ ଆପଣ କୋପ କରି ଇନ୍ଦ୍ରକୁ ଅନୁଧାବନ କରନ୍ତୁ ନାହିଁ, କାରଣ ଭୋ ପୃଥୁ ଶୁଣ ଧର୍ମ କଥା, ଆଗମ ନିଗମ ବ୍ୟବସ୍ଥା। ସେ ତାଙ୍କୁ ବେଦର ବ୍ୟବସ୍ଥା କଥା ବୁଝେଇବାକୁ ଗଲେ ଯେ ପଶୁର ବିନା ଆନବଦ୍ଧ, ଯଜ୍ଞରେ ଅଟଇ ନିଷେଧ। ତେଣୁ ଯଜ୍ଞରେ ହୁଏତ ସେ ସମୟରେ ଗୋଟେ ବଳି ଦିଆଯାଉଥିଲା, ହୁଏତ ସେ ଗୋଟେ ପଶୁ ହେଇପାରେ, କିନ୍ତୁ ଗୋଟେ ଦେବତାକୁ ବା ଗୋଟେ ମଣିଷକୁ ବଳି ଦେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣ ଇନ୍ଦ୍ରକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଚିନ୍ତା କରନ୍ତୁ ନାହିଁ। ତେବେ କଲେ କ'ଣ ଅସୁବିଧା ହେବ ନା, ତୋ ଯଜ୍ଞ କୀର୍ତ୍ତି ନାଶେ ଇନ୍ଦ୍ର, ଆମ୍ଭେ ନାଶିବୁ ତା ନରେନ୍ଦ୍ର, ମନ୍ତ୍ର ଆହ୍ୱାନ ବଳ କରି ଅଗ୍ନିରେ ଆହୁତିକୁ ଧରି, ନାଶିବୁ ତୋହର ହିତ, ତୋର ମାରିବା ନୁହେଁ ଯୁକ୍ତ। ତେଣୁ ଋଷିମାନେ କହିଲେ ଯେ ପୃଥୁ, ତୁମେ କ୍ରୋଧ କର ନାହିଁ, କାରଣ ଯଜ୍ଞ ଆମେ କରୁଛେ ଗୋଟେ ପବିତ୍ର ମନ ନେଇ କରୁଛେ, ହୁଏତ ସେଥିରେ ସେ କୌଣସି ଗୋଟେ ବାଧା ସୃଷ୍ଟି କରିବା ପାଇଁ ଯାଉଛି ଇନ୍ଦ୍ର। ତେଣୁ ଯିଏ ବାଧା ସୃଷ୍ଟି କରିବାକୁ ଏଇ ଯଜ୍ଞ ସ୍ଥଳରେ ଆସିବ, ଆମେ ମନ୍ତ୍ର ବଳରେ ତାର ବିନାଶ ଘଟେଇ ଦେବୁ। ତେଣୁ ତୁମେ କେବେ ହେଲେ କାହାରି ଅନିଷ୍ଟ କଥା ଚିନ୍ତା କର ନାହିଁ। ତେବେ ତାପରେ କ'ଣ ଆଲୋଚନା ହେବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପାଠ କରିବା। ଆଜି ଏତିକିରେ ଭାଗବତ ବାଣୀକୁ ବିଶ୍ରାମ ଦେବା। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।